ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରବଳ ବର୍ଷିବ, ଥଣ୍ଡରଷ୍ଟର୍ମ ସହିତ ପ୍ରବଳ ଘଡ଼ଘଡ଼ି ମାରିବାର ଆଶଙ୍କା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗରୁ ବର୍ତ୍ତମାନ ମିଳିଲା ବଡ଼ ସୂଚନା। ତେବେ ଆପଣଙ୍କ ଜିଲ୍ଲାରେ କେମିତି ହେବ ପ୍ରବଳ ବର୍ଷା, କ'ଣ ରହିଛି ବଡ଼ ଖବର, ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ସବୁକିଛି ଆଲୋଚନା କରିବା। ବଙ୍ଗୋପସାଗର ସୃଷ୍ଟି ହେବାକୁ ଯାଉଛି ଲଘୁଚାପ, ଯାହାର ପ୍ରଭାବରେ ରାଜ୍ୟର ଦେଶର ବିଭିନ୍ନ ଅଞ୍ଚଳରେ ବଦଳିବ ପାଣିପାଗର ମିଜାଜ। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ ସାଟେଲାଇଟ୍ ଇମେଜ ମାଧ୍ୟମରେ। ଦର୍ଶକ ବନ୍ଧୁ, ପଶ୍ଚିମ ଝଡ଼ ଆସୁଛି ଏବଂ ବଙ୍ଗୋପସାଗର ଲଘୁଚାପ ଆସୁଛି, ଯାହାପାଇଁ କି ରାଜ୍ୟରେ ବଢ଼ିବ ବର୍ଷା। ପାଣିପାଗ ବିଭାଗ ତରଫରୁ ଏହି ଜିଲ୍ଲାକୁ ମିଳିଲା ବଡ଼ ସୂଚନା। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ଅନୁଗୁଳ, ତାହା ସହିତ ଆପଣଙ୍କ ଯେଉଁ ରହୁଛି ପଶ୍ଚିମ, କେନ୍ଦ୍ର ଏବଂ ଦକ୍ଷିଣ ଓଡ଼ିଶା କେତେକ ଅଞ୍ଚଳରେ ୟେଲୋ ଆଲର୍ଟ ରହିଛି। ଦର୍ଶକ ବନ୍ଧୁ, ପ୍ରବଳ ବର୍ଷା, ଥଣ୍ଡରଷ୍ଟର୍ମ, ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇପାରେ ସ୍ଥାନ ସ୍ଥାନ 1 ତାରିଖରେ। ଦର୍ଶକ ବନ୍ଧୁ, ଏପ୍ରିଲ 1 ତାରିଖରେ ଏହିସବୁ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ସ୍ଥାନ ସ୍ଥାନ ହୋଇପାରେ ବୋଲି ବର୍ତ୍ତମାନ ପାଣିପାଗ ତରଫରୁ ଟ୍ୱିଟ୍ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା 2 ତାରିଖ, ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ ଦର୍ଶକ ବନ୍ଧୁ, 2 ତାରିଖରେ କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ତାହା ସହିତ ଦର୍ଶକ ବନ୍ଧୁ ଆପଣଙ୍କର ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ଦେଓଗଡ଼, ବୌଦ୍ଧ, ତାହା ସହିତ ଦର୍ଶକ ବନ୍ଧୁ ଏହିସବୁ ଜିଲ୍ଲାମାନଙ୍କରେ, ମାନେ ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା, 40ରୁ 60 କିଲୋମିଟର ବେଗରେ ପବନ ବହିବା ସାଙ୍ଗକୁ ମଧ୍ୟମରୁ ପ୍ରବଳ ବର୍ଷା, କୁଆପଥର ବୃଷ୍ଟିପାତ ହୋଇପାରେ ଦର୍ଶକ ବନ୍ଧୁ ଆପଣଙ୍କର ଏପ୍ରିଲ 2 ତାରିଖରେ। ସେଥିପାଇଁ ପାଣିପାଗ ତରଫରୁ ୟେଲୋ ଆଲର୍ଟ ଦିଆଯାଇଛି। ବର୍ତ୍ତମାନ ଗରମ ଗୁଳୁଗୁଳୁ ରହୁଛି, ସେଥିରେ ମୁକ୍ତି ମିଳିବାର ସମ୍ଭାବନା ରହିଛି। ସେହିପରି ଦର୍ଶକ ବନ୍ଧୁ, 3 ତାରିଖରୁ 4 ତାରିଖ ମଧ୍ୟରେ ମୋବାଇଲ ସ୍କ୍ରିନ୍ ଆପଣ ଭଲ ଭାବରେ ଦେଖନ୍ତୁ। 3ରୁ 4 ତାରିଖ ମଧ୍ୟରେ ମାଲକାନଗିରିରୁ ନେଇକି ମୟୂରଭଞ୍ଜ, ମୟୂରଭଞ୍ଜରୁ ନେଇକି ଗଞ୍ଜାମ ପର୍ଯ୍ୟନ୍ତ ମଧ୍ୟମରୁ ହାଲକା ଫୁଲକା ବର୍ଷା, ପବନ, ବଜ୍ରପାତ, କାଳ ବୈଶାଖୀ ହେବାର ଆଶଙ୍କା ରହିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ତା ସହିତ ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି ଏହିସବୁ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା, ସ୍ଥାନ ସ୍ଥାନେ କିଛି ଅଞ୍ଚଳରେ କୁଆପଥର ବୃଷ୍ଟିପାତ ହୋଇପାରେ ବୋଲି ପାଣିପାଗ ତରଫରୁ ୟେଲୋ ଆଲର୍ଟ ରହିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଗୁଆ ସୂଚନା ଆପଣ ଦେଖୁଛନ୍ତି ୱିଣ୍ଡୋ ଚ୍ୟାନେଲ ମାଧ୍ୟମରେ। ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଯେମିତି କହିଥିଲି ଦର୍ଶକ ବନ୍ଧୁ, ଲଘୁଚାପ ଓଡ଼ିଶାରେ ନ ପ୍ରବେଶ କଲେ ମଧ୍ୟ କିଛିଟା ବାହ୍ୟ ବଳୟ ଆସିବ ଓଡ଼ିଶା ଆଡ଼କୁ, ଯାହା ପାଇଁ କି ଓଡ଼ିଶାରେ ବଢ଼ିବ ବର୍ଷା। ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ମଧ୍ୟ ସୂଚନା ଦେଇଛି, ଏହିସବୁ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିପାରେ। ଏବେ ଦେଖିବା ବାୟୁର ଚଳନ ମାଧ୍ୟମରେ କ'ଣ ରହିଛି ପାଣିପାଗର ମିଜାଜ। ଦର୍ଶକ ବନ୍ଧୁ, ସାଧାରଣତଃ ଆପଣଙ୍କର ଅକ୍ଟୋବର ନଭେମ୍ବର ମାସରେ ପ୍ରଶାନ୍ତ ମହାସାଗରରୁ ଯଥେଷ୍ଟ ପରିମାଣରେ ଜଳବାଷ୍ପୂର୍ଣ୍ଣ ବାୟୁ ବଙ୍ଗୋପସାଗରରେ ପହଞ୍ଚେ, ଯାହା ପାଇଁ କି ବାତ୍ୟା ସୃଷ୍ଟି ହୋଇଥାଏ। କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ଏପ୍ରିଲ ମାସରେ ଆପଣଙ୍କର ବଙ୍ଗୋପସାଗରରୁ ବହୁ ମାତ୍ରାରେ ସୃଷ୍ଟି ହୋଇପାରେ ଲଘୁଚାପ, ଯାହାକି ମଡେଲ ଆକଳନ କରୁଛି। ପ୍ରଶାନ୍ତ ମହାସାଗରରୁ ଜଳବାଷ୍ପୂର୍ଣ୍ଣ ବାୟୁ ଆସିବ, ଯାହା ପାଇଁ କି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ, ଯାହା ପାଇଁ କି ଓଡ଼ିଶାର ବିଭିନ୍ନ ଅଞ୍ଚଳ, ଦେଶର ବିଭିନ୍ନ ଭାଗରେ ବର୍ଷା ବଢ଼ିବ। କିନ୍ତୁ ECMWF ମଡେଲର ଆକଳନ ଅନୁସାରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେବାର ସମ୍ଭାବନା ନାହିଁ। କିନ୍ତୁ ସମୁଦ୍ରରୁ ବହୁ ମାତ୍ରାରେ ସାମୁଦ୍ରିକ ବାୟୁ ଯିବ, ମାନେ ଜଳ ବାଷ୍ପୂର୍ଣ୍ଣ ବାୟୁ ଯିବ, ତା ସହିତ ଉତ୍ତର ପଶ୍ଚିମ ଦିଗରୁ ମଧ୍ୟ ବାୟୁ ଆସିବ, ଗୋଟେ ପ୍ରକାର ମିଶ୍ରଣ ହେବ, ଯାହା ପାଇଁ କି ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ତା ସହିତ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଗୋଆ, କେରଳ, ମହାରାଷ୍ଟ୍ର ଏହିସବୁ ରାଜ୍ୟର କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା, କାଳବୈଶାଖୀ ଦେଖିବାକୁ ମିଳିପାରେ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ତା ସହିତ ପଡ଼ୋଶୀ ଦେଶ ମିଆଁମାର, ତା ସହିତ ବାଂଲାଦେଶରେ ମଧ୍ୟ ପ୍ରବଳ ବୃଷ୍ଟିପାତ ହୋଇପାରେ। ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ବେସିକାଲି ଆପଣଙ୍କର 4 ଅପ୍ରେଲ, ଦର୍ଶକ ବନ୍ଧୁ, 4 ଅପ୍ରେଲରୁ 6 ଅପ୍ରେଲ ମଧ୍ୟରେ ଏହିସବୁ ଜିଲ୍ଲାମାନଙ୍କରେ ବର୍ଷା ହେବ। ମୁଁ ଯେମିତି ପୂର୍ବ ଭିଡ଼ିଓ କହିଥିଲି, ବର୍ତ୍ତମାନ ଆପଣ ଜାଣିଲେ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ। କିନ୍ତୁ ଆନ୍ଧ୍ରପ୍ରଦେଶରୁ ନେଇକି ସିଧାସଳଖ ଉତ୍ତର ପୂର୍ବାଞ୍ଚଳ ଗୁଡ଼ିକରେ ମଧ୍ୟମରୁ ପ୍ରବଳ ବର୍ଷା, କାଳବୈଶାଖୀ ଜନିତ ବର୍ଷା ହେବ ବୋଲି ବର୍ତ୍ତମାନ ବାୟୁର ଚଳନ ମାଧ୍ୟମରେ ଦେଖାଯାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଜେପିଏସ୍ ମଡେଲ, ଗୋଟିଏ ଗୁରୁଚାପ ବଳୟ ସୃଷ୍ଟି ହୋଇଛି ଆପଣଙ୍କର ବଙ୍ଗୋପସାଗରରେ, ଯାହା ପାଇଁ କି ଜଳବାଷ୍ପୂର୍ଣ୍ଣ ବାୟୁକୁ ସ୍ଥଳଭାଗରେ ଛାଡ଼ୁଛି, ଯାହା ପାଇଁ କି ଗରମ ଗୁଳୁଗୁଳି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଅବଶ୍ୟ ଦର୍ଶକ ବନ୍ଧୁ, ଗୁରୁଚାପ ବଳୟ ସାମାନ୍ୟ ଦୁର୍ବଳ ରହିଛି, କିନ୍ତୁ ଯେଉଁ ଦୁର୍ବଳ ବାୟୁ ଓଡ଼ିଶା ମଧ୍ୟକୁ ଯାଉଛି, ତାହା ବର୍ତ୍ତମାନ ବର୍ଷା କାରଣରୁ ବର୍ଷା ହୋଇପାରୁନାହିଁ, କାହିଁକିନା ଆକାଶ ନିର୍ମଳ ରହିଛି। କିନ୍ତୁ ଯେତେବେଳେ ସାମୁଦ୍ରିକ ବାୟୁ ପ୍ରଭାବ ବଢ଼ିବ, ପ୍ରଶାନ୍ତ ମହାସାଗରରୁ ଆସିବ ବାୟୁ, ବଙ୍ଗୋପସାଗର ସୃଷ୍ଟି ହେବ ଲଘୁଚାପ, ସେହି ସମୟ ମଧ୍ୟରେ ଆପଣଙ୍କର ଓଡ଼ିଶା ସମେତ ଦେଶର ବିଭିନ୍ନ ଭାଗରେ।
ବଦଳିଯିବ ପାଣିପାଗର ମିଜାଜ। କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି ଦେଖିବା, ଆପଣଙ୍କର କର୍ଣ୍ଣାଟକ, ତାହା ସହିତ ଏହାର ଆଖପାଖ ଅଞ୍ଚଳରେ ଗୋଟିଏ ଗୁରୁଚାପ ବଳୟ ଏବଂ ବଙ୍ଗୋପସାଗରରେ ମଧ୍ୟ ଗୁରୁଚାପ ବଳୟ ବର୍ତ୍ତମାନ ସକ୍ରିୟ ରହିଛି। ଏହାର ପ୍ରଭାବରେ ଗୁଳୁଗୁଳି ଜାରି ରହିବ। ତେବେ ବର୍ତ୍ତମାନ ସମୟରେ ଦେଖିବା ନାବଜିମ୍ ମଡେଲ। ଦର୍ଶକ ବନ୍ଧୁ, ନାବଜିମ୍ ମଡେଲ ବର୍ତ୍ତମାନ ଆକଳନ କରୁଛି କି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ, କିନ୍ତୁ ଏହା ଦୁର୍ବଳ ରହିବ। ଦର୍ଶକ ବନ୍ଧୁ, ଏହା ଦୁର୍ବଳ ରହିବ ଏବଂ ଏହା ଆପଣଙ୍କର ମିଆଁମାର ଆଡ଼କୁ ଯିବାର ଆଶଙ୍କା ରହିଛି, ମାନେ ମିଆଁମାରର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହାର ସ୍ଥଳଭାଗ ଛୁଇଁବ ବୋଲି ଯାହା ବର୍ତ୍ତମାନ ଅପଡେଟ୍ ମିଳୁଛି। କିନ୍ତୁ ଆପଣ ଧ୍ୟାନ ଦିଅନ୍ତୁ, ଏହା ହେଉଛି ଲଙ୍ଗ ରେଞ୍ଜ ଫୋରକାଷ୍ଟ, ଏହା କେବେ ବି ପରିବର୍ତ୍ତନ ହୋଇପାରେ। କିନ୍ତୁ କେତେ ପରିବର୍ତ୍ତନ ହେବ, ଆଗାମୀ ଭିଡ଼ିଓ ମାନଙ୍କରେ ମୁଁ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିବି। ତେବେ ଦର୍ଶକ ବନ୍ଧୁ, ଯାହା ବି ହେଉନା କାହିଁକି, ଜେପିଏସ୍ ମଡେଲ, ଅନେକ କିଛି ମଡେଲ ମାନେ ଆକଳନ କରୁଛନ୍ତି କି ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ଆଗାମୀ ଦିନରେ ଦେଖିବାକୁ ମିଳିପାରେ। ତେବେ ପ୍ରତ୍ୟେକ ଦିନର ପାଣିପାଗ ଖବର ପାଇଁ ଆପଣ ନିଶ୍ଚୟ ପରେ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।